ସକାଳ 10ଟା, ତଥାପି ବି ରାସ୍ତାଘାଟ ଦିଶୁନି, କାରଣ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ଚାରିଆଡ଼। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଏଭଳି ସ୍ଥିତି ଦେଖାଦେଇଛି। ପ୍ରବଳ ଥଣ୍ଡା ପରେ ଏବେ କୁହୁଡ଼ିର ରାଜୁତି। ଏ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଦୃଶ୍ୟ। କୁହୁଡ଼ିରେ ଏଭଳି ଆଚ୍ଛାଦିତ ହୋଇଯାଇଛି ଯେ ମନ୍ଦିର ଦେଖାଯାଉନି। ଦିନ 12ଟା ପର୍ଯ୍ୟନ୍ତ ବି ସୂର୍ଯ୍ୟ ମନ୍ଦିରରେ ପଡ଼ିନି ସୂର୍ଯ୍ୟଙ୍କ କିରଣ। ପୁରୀ ଶ୍ରୀମନ୍ଦିରର ମଧ୍ୟ ସ୍ଥିତି ଅନୁରୂପ ଭାବେ ଦେଖାଦେଇଛି। କେବଳ ଏହି ସ୍ଥାନ ନୁହେଁ, ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ କୁହୁଡ଼ି ଏଭଳି ରାଜୁତି କରିଥିଲା ଯେ ରାସ୍ତାଘାଟ କିଛି ବି ଦିଶୁନଥିଲା। ସକାଳ 10ଟା ପର୍ଯ୍ୟନ୍ତ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଥିଲା।
अभी अगला 2 दिन में fog, shallow to moderate fog mainly होने का चांसेस है कुछ कुछ डिस्ट्रिक्ट्स में। जैसा नेक्स्ट 24 आवर्स में हमारा कोस्टल उड़ीसा का डिस्ट्रिक्ट्स अंगुल, ढेंकनाल, गंजाम, इसमें shallow to moderate fog, dense fog भी एक दो जगह में हो सकता है। गंजाम, पुरी, जगतसिंहपुर, खुर्दा, कटक, अंगुल, ढेंकनाल डिस्ट्रिक्ट्स के अंदर में।
ଆଗାମୀ 2 ଦିନ ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖାଯିବ। ହେଲେ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ଅନୁଗୋଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘନ କୁହୁଡ଼ିକୁ ଲକ୍ଷ୍ୟ କରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଅନୁଗୋଳ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 18 ତାରିଖରେ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ, 19ରେ କେନ୍ଦୁଝର ସମେତ କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
नेक्स्ट 24 आवर्स में मोस्ट ऑफ the place सभी जगह में ड्राई वेदर रहने का चांसेस है। कल 17th में हमारा एक दो जगह में लाइट रेन हो सकता है। केउंझर, मयूरभंज, बालासोर, जाजपुर, भद्रक, केंद्रपाड़ा, जगतसिंहपुर, 17th 18th का मीन्स कल और परसों के अंदर में। और बाकी सभी डिस्ट्रिक्ट्स में मोस्टली ड्राई वेदर रहने का ही चांसेस है। फिर 19th 20th में भी सभी जगह में ड्राई वेदर रहने का चांसेस है।
ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ 10.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ଥିଲା। Bureau report, news 7।